ମହାନଦୀ ଶୁଖିଲା ଥିଲା, ଆଉ ଏବେ ଲଘୁଚାପ ଜନିତ ବର୍ଷା ଆଣିଦେଇଛି ମୁଣ୍ଡଳିରେ ବନ୍ୟା। ଯେଉଁ ବନ୍ୟାର ଖବର ଆମେ ସଂଗ୍ରହ କରିବାକୁ ଆସିଥିଲୁ ମୁଣ୍ଡଳିକୁ, ଆଜି ଦିନ 2ଟା ସୁଦ୍ଧା ଏଠାରେ ମୁଣ୍ଡଳି ନିକଟରେ ମହାନଦୀର ବନ୍ୟା ଜଳ ପାସ୍ କରୁଛି 5,78,000 କ୍ୟୁସେକ୍ ଏବଂ ଗତକାଲି ମଧ୍ୟ ଏଇଠାରେ ଥିଲା 6,58,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆମେ ଯଦି ପୂର୍ବ ସ୍ଥିତିକୁ ଟିକେ ଫେରିଯିବା, 1982 ମସିହାରେ ଯେଉଁ ଭୟାନକ ବନ୍ୟା ହେଇଥିଲା, ଏଠାରେ ବନ୍ୟା ଜଳ ପ୍ରବାହିତ ହେଉଥିଲା 15,98,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଆଉ ଯଦି 2010 ମସିହା କଥା ଦେଖିବା, 2010 ମସିହାରେ ମଧ୍ୟ 15,90,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିଲା ମୁଣ୍ଡଳିଠାରେ। ତେବେ ସେମିତି କିଛି ତଳିଆ ଅଞ୍ଚଳ ପାଇଁ ସେମିତି କିଛି ଭୟାନକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯେହେତୁ 5,78,000 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିଠାରେ ପ୍ରବାହିତ ହେଉଛି, ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ପାରାଦୀପ, କୁଜଙ୍ଗ, ଜଗତସିଂହପୁର ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ପ୍ରତି ସେମିତି କୌଣସି ପ୍ରକାର ବିପଦ ସୃଷ୍ଟି ହୋଇନାହିଁ। ତେବେ କହିବା ଆଉ ଗୋଟିଏ କଥା ଯେ ଅଦ୍ୟାବଧି ହୀରାକୁଦଠାରେ 28 ଗୋଟି ଗେଟ୍ ଖୋଲାଯାଇ ସାରିଲାଣି। ଆଉ ହୀରାକୁଦରୁ ମୁଣ୍ଡଳି ବ୍ୟାରେଜକୁ ପାଣି ଆସିବାକୁ ହେଲେ 36 ଘଣ୍ଟା ସମୟ ଲାଗୁଛି। ଏ 36 ଘଣ୍ଟା ସମୟ ଯଦି ଆସନ୍ତାକାଲି ସକାଳକୁ ହେବ 36 ଘଣ୍ଟା, ତେବେ 36 ଘଣ୍ଟାରେ ଯଦି ମୁଣ୍ଡଳି ବ୍ୟାରେଜରେ ବନ୍ୟା ଜଳ ଅଧିକ ସଂଖ୍ୟାରେ 10 ଲକ୍ଷ କିମ୍ବା 12 ଲକ୍ଷ ଉପରୁ ଅଧିକ ପ୍ରବାହିତ ହୁଏ, ତେବେ ତଳିଆ ଅଞ୍ଚଳ ପାଇଁ ବିପଦର ଆଶଙ୍କା ରହିଛି। ଯଦି ମୁଣ୍ଡଳି ବ୍ୟାରେଜ କଥା କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ 1996 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ମୁଣ୍ଡଳି ବ୍ୟାରେଜକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧର ଯୋଜନାର ଆବଶ୍ୟକତା ଅଛି କି ନାହିଁ। ସେ ମହାନୁଭବ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ସ୍ୱର୍ଗରେ ଅଛନ୍ତି। ସେତେବେଳେ ସେ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧର ଆବଶ୍ୟକତା ରହିଛି, ଆଉ ସବୁଠାରୁ ସୁଇଟେବୁଲ୍ ପ୍ଲେସ୍ ହେଲା ନରସିଂହପୁର ଉପରେ ଯେଉଁ ରହିଛି ମଣିଭଦ୍ରା ଯୋଜନା। ଯଦି ମଣିଭଦ୍ର ଯୋଜନାକୁ ଏବେକାର 21 ବର୍ଷର ରାଜ୍ୟ ସରକାର କାର୍ଯ୍ୟକାରୀ କରିଥାନ୍ତେ, ତେବେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିନଥାନ୍ତା କିମ୍ବା ଏତେ ଅଧିକ ବନ୍ୟା ଜଳ, ଯେଉଁ ବନ୍ୟା ଜଳ ବର୍ତ୍ତମାନ ସମୁଦ୍ରକୁ ବୋହିଯାଉଛି, ଏ ବନ୍ୟା ଜଳ ବୋହି ପାରିନଥାନ୍ତା। ତେବେ ଆବଶ୍ୟକତା ଅଛି ବର୍ତ୍ତମାନର 21 ବର୍ଷର ବିଜେଡ଼ି ସରକାର, ଏଇ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ଆମେ ଆଠଗଡ଼ବାସୀଙ୍କ ତରଫରୁ, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଅଭିଯୋଗ କରୁଛୁ, ଅନୁରୋଧ କରୁଛୁ ଯେ ଦ୍ୱିତୀୟ ନଦୀବନ୍ଧର ଯେଉଁ ପୂର୍ବ ପରିକଳ୍ପନା କରିଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ତାହାକୁ କାର୍ଯ୍ୟକାରୀ କଲେ ଓଡ଼ିଶାରେ ଏ ବନ୍ୟା ପ୍ରକୋପ କମିବ ଆଉ ବର୍ଷ ସାରା ମହାନଦୀରେ ବନ୍ୟା ଜଳ ରହିବ। ଆଠଗଡ଼ ମୁଣ୍ଡଳି ବ୍ୟାରେଜ ନିକଟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।